ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। କୁଏତ ଗସ୍ତ ସାରି ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ। ସେଠିକାର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ କବୀରରେ ସମ୍ମାନିତ ହୋଇଛନ୍ତି ମୋଦି। ଭାରତୀୟ ଶ୍ରମିକଙ୍କର କ୍ୟାମ୍ପକୁ ଯାଇ ଓଡ଼ିଆଙ୍କ ସହିତ ବି କରିଥିଲେ ଭାବ ବିନିମୟ। ଥମୁନି ସନ୍ଧ୍ୟା ଥିଏଟର ଦଳାଚକଟା ବିବାଦ। ପୁଷ୍ପା 2 ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜୁବଲି ହିଲ୍ସ ଘରେ ଦୁର୍ବୃତ୍ତଙ୍କର ଭଙ୍ଗାରୁଜା। ନିଜକୁ ଦାୟୀ କଲା ଉସ୍ମାନିଆ ଜଏଣ୍ଟ ଆକ୍ସନ କମିଟି। ତେଣେ ଅପଶବ୍ଦ ପ୍ରୟୋଗ ନ କରିବାକୁ ଫ୍ୟାନ୍ସକୁ ଅଲ୍ଲୁଙ୍କ ନିବେଦନ। ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ସାମିଲ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ର ପାଇଁ 10,000 କୋଟିର ପ୍ୟାକେଜ ଦାବି। ବିଭିନ୍ନ କ୍ଷେତ୍ର ଲାଗି ରଖିଲେ 9 ପ୍ରସ୍ତାବ। ମୋହନ କହିଲେ, ରାଜ୍ୟରେ 24 ବର୍ଷରେ ଶିକ୍ଷା ଓ ସ୍ୱାସ୍ଥ୍ୟରେ ବିକାଶ ଶୂନ। ନୂଆ ବର୍ଷରୁ ନୂଆ ପ୍ରଣାଳୀ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ସାତ ପାହାଚରୁ ଭକ୍ତଙ୍କର ବ୍ୟାରିକେଡ୍ ପ୍ରବେଶ, ଗାରଦ ଏବଂ ଘଣ୍ଟି ଦ୍ୱାରରେ ପ୍ରସ୍ଥାନ। ବିନା ବିଚାର ବିମର୍ଶରେ ଲାଗୁ ହେଉଥିବାରୁ ସେବାୟତଙ୍କର ଆପତ୍ତି। ନବୀନଙ୍କ ଉପରେ ରୁବେନ ବାନାର୍ଜୀଙ୍କର ପୁସ୍ତକକୁ ନେଇ ହଲଚଲ। କେମିତି ସିଏମ୍କୁ କବ୍ଜା କରି ରଖିଥିଲେ ପାଣ୍ଡିଆନ ଏବଂ ବିଜେଡିରେ ଥିଲେ ଶକ୍ତିଶାଳୀ, କୋଟେରୀ ଗ୍ରୁପରୁ ଇଲେକ୍ସନ ମ୍ୟାନେଜମେଣ୍ଟ ଯାଏଁ ଲେଖିଛନ୍ତି ରୁବେନ। ଦ ପାଣ୍ଡିଆନ ପଜଲ ଅଧ୍ୟାୟରେ ଖୋଲିଲେ ଗୁମର। ବାତ୍ୟା ଦାନାକୁ ବଳିଗଲା ଅଦିନ ମେଘ। ଅମଳ ବେଳରେ ସବୁଠି ଭାଙ୍ଗିଲା ଚାଷୀଙ୍କର ମେରୁଦଣ୍ଡ। ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିଶ୍ରୁତି, ମିଳିବ ପର୍ଯ୍ୟାପ୍ତ କ୍ଷତିପୂରଣ। ସେପଟେ 24ରୁ ପୁଣି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ପୂର୍ବାନୁମାନ। ଏବଂ ଏବେଠୁ ଝଲସିଲାଣି କୁମ୍ଭନଗରୀ ପ୍ରୟାଗରାଜ। ଜାନୁଆରୀ 14ରେ ପ୍ରଥମ ସାହି ସ୍ନାନ ଲାଗି ଚାଲିଲାଣି ପ୍ରସ୍ତୁତି। ଆଜି ସଙ୍ଗମ ସ୍ଥଳରେ ଦଳ ବଳ ଧରି ଭବ୍ୟତାରେ ପ୍ରବେଶ କଲେ ନାଗା ସାଧୁ। ମେଳାକୁ ଦିବ୍ୟ ଓ ଭବ୍ୟ କରିବାକୁ ଜୋରଦାର ତୟାରୀ। ସରିଲା କୁଏତ ଗସ୍ତ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି ଓ କୁଏତ ଆମିର ଶେଖ ମେଶଲ ଅଲ ସବାହଙ୍କ ଉପସ୍ଥିତିରେ ଦୁଇ ଦେଶ ଭିତରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଆଲୋଚନା ସଫଳ ହୋଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଲେଖିଛନ୍ତି, ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ, ଲୋକ ଲୋକଙ୍କ ମଧ୍ୟରେ ସମ୍ପର୍କ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେଲା।
वहां से रवाना हो चुके हैं स्वदेश के लिए। बनारस के दौरान उन्होंने अपने समकक्ष से मुलाकात की।
ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ନେଇ ଏମ୍ଓୟୁ ଓ ଚୁକ୍ତିନାମା ବି ସ୍ୱାକ୍ଷରିତ ହୋଇଛି।
इसके साथ ही कुवैत के अमीर और साथ ही क्राउन प्रिंस से भी प्रधानमंत्री मिले और अंजुमन का सदस्य भी बना कुवैत।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଏତର ସର୍ବୋଚ୍ଚ ବେସାମରିକ ସମ୍ମାନ ଦ ଅର୍ଡର ଅଫ୍ ମୁବାରକ ଅଲ କବୀରରେ ସମ୍ମାନିତ କରାଯାଇଥିଲା।
कई लिहाज से प्रधानमंत्री का ये दौरा।
କୁଏତ ଆମିର ଶେଖ ମେଶଲ ଅଲ ସବାହ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ମାନରେ ସମ୍ମାନିତ କରିଥିଲେ। କୌଣସି ରାଷ୍ଟ୍ର ମୁଖ୍ୟ ଓ ବିଦେଶର ରାଜପରିବାର ସଦସ୍ୟଙ୍କୁ କୁଏତର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯାଇଥାଏ।
His Highness the Amir conferred the Order of Mubarak Al Kabir on the Prime Minister of India. This is the highest award of the state of Kuwait. The two leaders discussed a roadmap to strengthen the strategic partnership in areas including political, trade, investments, energy, defense, security, health, education, technology, cultural, and people-to-people ties.
Sandhya theatre ଦଳାଚକଟା ବିବାଦ ଥମିବାର ନାଁ ଧରୁନି। ପୁଷ୍ପା 2 ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜୁବଲି ହିଲ୍ସ ଘର ସାମ୍ନାରେ ଆଜି କିଛି ବ୍ୟକ୍ତି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏଭଳି କାଣ୍ଡ ପାଇଁ ନିଜକୁ ଦାୟୀ କରିଛି Osmania University Joint Action Committee. Jubilee Hills ନିବାସରେ ଅଭିନେତାଙ୍କ ବିରୋଧରେ ନାରାବାଜି କରିବା ସହିତ ଫୁଲକୁଣ୍ଡ ସହ ଅନ୍ୟାନ୍ୟ ସାମଗ୍ରୀକୁ ଭଙ୍ଗାରୁଜା କରିଥିଲେ ଏହି କମିଟିର ସଦସ୍ୟମାନେ। ଏପରିକି ଘର କାନ୍ଥ ଉପରକୁ ଚଢ଼ି ଟମାଟୋ ମାଡ଼ ବି କରିବା ସହିତ ଦଳାଚକଟାରେ ପ୍ରାଣ ହରାଇଥିବା ମହିଳାଙ୍କୁ ନ୍ୟାୟ ଦାବି କରିଥିଲେ। ପରେ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ନେଇ ଅଟକ ରଖିଥିଲା। ଗତକାଲି ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଅମାନବୀୟ ଆଚରଣକୁ ତେଲେଙ୍ଗାନା ବିଧାନସଭାରେ ସିଏମ୍ ରେବନ୍ତ ରେଡ୍ଡି ତୀବ୍ର ନିନ୍ଦା କରିଥିଲେ। ଏହାର ଜବାବ ରଖିଥିଲେ ନିଜେ ଅଭିନେତା ଅଲ୍ଲୁ ଅର୍ଜୁନ। ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ଅଯଥାରେ ତାଙ୍କ ଚରିତ୍ର ସଂହାର କରାଯାଉଥିବା କହିଥିଲେ ପୁଷ୍ପା ଷ୍ଟାର। ଆଜି ପୁଣି ଏହି ଘଟଣା ପରେ ସୋସିଆଲ ମିଡିଆ ଏକ୍ସରେ ପ୍ରଶଂସକଙ୍କୁ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ କିମ୍ବା ସିଧାସଳଖ ଭାବରେ କାହା ପ୍ରତି କୌଣସି ପ୍ରକାରର ଅପମାନଜନକ ଭାଷା କିମ୍ବା ଆଚରଣ ବ୍ୟବହାର ନ କରିବାକୁ ଅଲ୍ଲୁ ଅର୍ଜୁନ ଏକ୍ସରେ ନିବେଦନ କରିଛନ୍ତି, ଉଲ୍ଲେଖ କରିଛନ୍ତି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ 9ଟି ଦାବି ରଖିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି। ସେଭଳି ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା, ସହରୀକରଣ ପାଇଁ ମାଷ୍ଟର ପ୍ଲାନ୍ ସହାୟତା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି। ଗୋପାଳପୁରରେ ସ୍ୱତନ୍ତ୍ର ଅର୍ଥନୈତିକ କରିଡର ଏବଂ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପାଇଁ ବି ଦାବି ରଖିଛନ୍ତି। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାକୁ କେନ୍ଦ୍ରକୁ ନିବେଦନ କରିଛନ୍ତି ସିଏମ୍। ଏହା ବ୍ୟତୀତ ଜଳଜୀବନ ମିଶନ ଅଧୀନରେ ଅଧିକ ଅର୍ଥ ଏବଂ ବାକି ପଡ଼ିଥିବା ପ୍ରକଳ୍ପଗୁଡ଼ିକର ଅଗ୍ରଗତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଥିବା କହିଛନ୍ତି। 2025-26 ଆର୍ଥିକ ବର୍ଷର ପ୍ରାକ୍ ବଜେଟ୍ ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଦିଲ୍ଲୀରେ ବସିଥିଲା ବୈଠକ। ଏଥିରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଜାନୁଆରୀ 1ରୁ ଲାଗୁ ହୋଇଯିବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ମୁଖ୍ୟ ପ୍ରଶାସକଙ୍କ ପରେ ଆଜି ଆଇନ ମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସାତ ପାହାଚ ଦ୍ୱାର ଦେଇ ଭକ୍ତ ବ୍ୟାରିକେଡ୍ରେ ପ୍ରବେଶ କରିବେ। ଅସ୍ଥାୟୀ କାଠ ର୍ୟାମ୍ପରେ ଚଢ଼ି ଦର୍ଶନ ସାରିବା ପରେ ଘଣ୍ଟି ଏବଂ ଗାରଦ ଦ୍ୱାରରେ ପ୍ରସ୍ଥାନ କରିବେ। ଡିସେମ୍ବର 30, 31 2 ଦିନ ପରୀକ୍ଷାମୂଳକ ଭାବରେ ଦର୍ଶନ ଚାଲିବ। ତେଣେ ପରିଚାଳନା କମିଟିରେ ବିନା ବିଚାର ବିମର୍ଶ ଏବଂ ଛତିଶା ନିଯୋଗର ମତାମତ ନିଆ ନଯାଇ ନୂଆ ବ୍ୟବସ୍ଥା ଲାଗୁ କରାଯାଉଥିବାରୁ ଆପତ୍ତି ଉଠାଇଛନ୍ତି ସେବାୟତ।
ନୂଆ ବର୍ଷରୁ ନୂଆ ପ୍ରଣାଳୀ। ସାତ ପାହାଚ ପାଖରୁ ଭକ୍ତ ବ୍ୟାରିକେଡ୍ରେ ପଶିବେ, ନାଟମଣ୍ଡପରେ ରାମ୍ପରେ ଚଢ଼ି ଜଗା ଦର୍ଶନ କରିବେ। ଜାନୁଆରୀ 1ରୁ ଜଗନ୍ନାଥ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥାର ଶୁଭାରମ୍ଭ ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଭକ୍ତ ସାତ ପାହାଚ ପାଖରେ ହିଁ ଲାଇନ୍ ଲଗାଇବେ। ନାଟମଣ୍ଡପରେ ଧାଡ଼ିରେ ଦର୍ଶନ ସାରି ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ଏବଂ ଗାରଦ ଦ୍ୱାର ଦେଇ ପୁରୁଷ ଭକ୍ତ ବାହାରକୁ ବାହାରିବେ। ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ନେଇ ସେ ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ଏ ଦିଗରେ ଚାଲିଥିବା ଆନୁଷଙ୍ଗିକ କାର୍ଯ୍ୟ ସନ୍ତୋଷଜନକ ରହିଛି। ନୂଆବର୍ଷରେ ନିୟମିତ ନୂଆ ଧାଡ଼ି ଦର୍ଶନ ଆରମ୍ଭ ପୂର୍ବରୁ 27 ଓ 28 ତାରିଖରେ ବ୍ୟାରିକେଡ୍ ଲଗାଯିବ। 30 ଓ 31 ତାରିଖ 2 ଦିନ ଧରି ପରୀକ୍ଷାମୂଳକ ଭାବେ ଏହାକୁ ଅନୁଧ୍ୟାନ କରାଯିବ।
ଦର୍ଶନ ପ୍ରକ୍ରିୟାର ଯୋଉ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ। ସାତ ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ।
ତେଣେ ନୂଆ ଦର୍ଶନ ବ୍ୟବସ୍ଥାରୁ ସୁଫଳ ମିଳିବା ନେଇ ଶଙ୍କା ପ୍ରକାଶ କଲେଣି ସେବାୟତ। ସେମାନଙ୍କ ଅଭିଯୋଗ, ଯେହେତୁ ଏଯାଏ ଶ୍ରୀମନ୍ଦିରରେ ନୂଆ ପରିଚାଳନା କମିଟି ଗଢ଼ା ହୋଇନି, ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ସେଠି ବିସ୍ତୃତ ବିଚାର ବିମର୍ଶ ହୋଇନି। ତା ସହ ଏନେଇ ବରିଷ୍ଠ ସେବାୟତ କିମ୍ବା ଛତିଶା ନିଯୋଗର ମଧ୍ୟ ମତ ନିଆଯାଇନି। ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ସାହାଣମେଲା ଦର୍ଶନରୁ ଭକ୍ତ ବଞ୍ଚିତ ହେବେ। ଭିତର କାଠ ଦର୍ଶନ ଉପରେ ଅଙ୍କୁଶ ଲାଗିଯିବ। ଭକ୍ତ ଆଉ ପାଖରୁ ଠାକୁରଙ୍କୁ ଦେଖିବାର ସୁଯୋଗ ପାଇବେ ନାହିଁ। ତା ସହ ନାଟମଣ୍ଡପରେ ଧାଡ଼ି ଲାଗିଲେ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁ ଅପେକ୍ଷା କରିବେ। ତେଣୁ ପ୍ରଶାସନ ଏସବୁ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। ସେପଟେ ଭକ୍ତ କହିଛନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଉ, ହେଲେ ଭକ୍ତଙ୍କୁ ଭିତର କାଠ ଦର୍ଶନରୁ ବଞ୍ଚିତ କରାନଯାଉ। ବୃଦ୍ଧ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସୁବ୍ୟବସ୍ଥା ହେଉ।
କିନ୍ତୁ ଏବେ ବେଶୀ ଦିନକୁ ଦିନ ବେଶୀ ଭିଡ଼ ଆଉ ବିଶୃଙ୍ଖଳା ବେଶୀ। ଆମେ ଶୁଣୁଥିଲୁ, ଆମେ କହିଲୁ ଯାହା ଗୋଟେ କରାହଉଛି ହେଲେ ଭଲ ହୁଅନ୍ତା।
ସବୁ ଲୋକମାନେ ଦର୍ଶନ କରିପାରନ୍ତେ, ଧାଡ଼ି ଦର୍ଶନ ଚାଲୁ ରହିବ, ଆରାମରେ ଠିଆ ହେଇ ଧାଡ଼ିରେ ଦର୍ଶନ କରିକି ଯିବେ, କାହିଁକି ଠିଆ ହେବେ? ବେଶୀ ସମୟ ଠିଆ ହେଲା ବେଳକୁ ସିନା ଭିଡ଼ ହଉଛି।
6 ଲାଇନ୍ ବିଶିଷ୍ଟ ର୍ୟାମ୍ପରେ 3 ଲାଇନ୍ ଜେନେରାଲ ଲାଇନ୍ ରହିବ, ଗୋଟେରେ ରହିବ ବରିଷ୍ଠ ନାଗରିକଙ୍କ ପାଇଁ, ଆଉ ଗୋଟେ ରହିବ ଆପଣଙ୍କର ବିକଳାଙ୍ଗଙ୍କ ପାଇଁ, ଆଉ ଗୋଟେ ହେଲା ଲେଡ଼ିସ୍ଙ୍କ ପାଇଁ। ଯେ ବ୍ୟାରିକେଡ଼ ଯେଉଁ ପଡ଼ିବ ଲୋକ ଭକ୍ତଙ୍କ ଦର୍ଶନ ପାଇଁ ନୀତିକାନ୍ତିରେ କେମିତି ବ୍ୟାଘାତ ନ ହେବ, ସେଇ ବି ସେବକ ହିସାବରେ ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରିବି ଯେ ନୀତିକାନ୍ତି ସହିତ ଭକ୍ତଙ୍କ ବ୍ୟବସ୍ଥା ଏ ଦୁଇଟା ଯଦି ସମାନ ରୂପେ ମହାପ୍ରଭୁଙ୍କ ମନ୍ଦିରରେ ସୁଚାରୁ ରୂପେ ହେଇପାରିବ, ତାହେଲେ ଭକ୍ତ ବି ଖୁସି ହେବେ, ଭଗବାନ ବି ଖୁସି ହେବେ।
ବିଚାର ବିମର୍ଶ ସମସ୍ତଙ୍କ ସାଙ୍ଗରେ ହେବାର ଆବଶ୍ୟକତା ରହୁଛି। ଛତିଶା ନିଯୋଗ ସାଙ୍ଗରେ ଆଲୋଚନା ହେବ, ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ନାହିଁ। ଫାଇନାଲ କଥାଟାକୁ କହିଦେଉଛନ୍ତି ଯେ ବର୍ତ୍ତମାନ ଏଠି ଗୋଟେ ସେଟ୍ ପଡ଼ିବ, ସେଠି 6 ଟିକିଆ ଧାଡ଼ି ହେବ। କାହିଁକିନା ଏଠି ସିଷ୍ଟମ ସ୍ୱତନ୍ତ୍ର ଭାବରେ ଅଲଗା। ଏଠି ସାହାଣ ମେଲାର ଦର୍ଶନ ଯେଉଁ ସମୟରେ କମ୍ ସମୟ ଭିତରେ ଶହ ଶହ ଲୋକ ଦର୍ଶନ କରି ଯାଉଥିଲେ, ବର୍ତ୍ତମାନ ଲାଇନ୍ ହେଇଗଲା ବେଳେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ସୂଚନା ଅନୁସାରେ ନୂଆବର୍ଷରୁ ଧାଡ଼ି ଦର୍ଶନ ପାଇଁ ନାଟମଣ୍ଡପରେ 6 ଲାଇନ୍ ଅସ୍ଥାୟୀ ବ୍ୟାରିକେଡ୍ ତିଆରି ହେବ। ସେଥିରୁ 3ଟିରେ ପୁରୁଷ ଓ ବାକି 3ଟି ମହିଳା, ଶିଶୁ ଓ ବୟସ୍କ ଦର୍ଶନାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ରୁବେନ ବାନାର୍ଜୀଙ୍କର ନବୀନ ପଟ୍ଟନାୟକ ପୁସ୍ତକକୁ ନେଇ ସବୁଠି ହଲଚଲ। କିପରି ପାଣ୍ଡିଆନ ନବୀନଙ୍କୁ କବ୍ଜା କରି ରଖିଥିଲେ ଏବଂ ବିଜେଡିରେ କେତେ ଶକ୍ତିଶାଳୀ ଥିଲେ ତାହା ବହିରେ ଉଲ୍ଲେଖ ଅଛି। କୋଟେରୀ ଗ୍ରୁପ୍ ଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନା ଏବଂ ରାଜନେତାଙ୍କୁ ଅଣଦେଖା ଯାଏଁ ସବୁକିଛିକୁ ଏହି ବହିରେ ଲେଖିଛନ୍ତି ରୁବେନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୁବେନଙ୍କର ତଥ୍ୟକୁ ନେଇ ବିଜେଡି ଭିତରୁ ବି ପରୋକ୍ଷ ସ୍ୱୀକାରୋକ୍ତି ମିଳିଛି। ତେବେ ବହିକୁ ନେଇ ନବୀନ କିମ୍ବା ପାଣ୍ଡିଆନଙ୍କ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ଆସିନାହିଁ।
ଚର୍ଚ୍ଚାରେ ରୁବେନ ବାନାର୍ଜୀଙ୍କ ପୁସ୍ତକ Naveen Patnaik the authoritative biography revised after 2024 election। ପୁସ୍ତକର ସବୁଠାରୁ ଚର୍ଚ୍ଚିତ ଚାପ୍ଟର ହେଲା ପାଣ୍ଡିଆନ ପଜଲ। ନବୀନ ଓ ବିଜେଡି ଉପରେ କିପରି ପାଣ୍ଡିଆନଙ୍କ ପ୍ରଭାବ ପଡ଼ିଛି ତା ଉପରେ ଆଲୋକପାତ କରାଯାଇଛି ପୁସ୍ତକରେ। କିଭଳି ପାଣ୍ଡିଆନଙ୍କ ଅଭ୍ୟୁଦୟ ବିଜେଡି ପାଇଁ କାଳ ହୋଇଥିଲା ତାହା ବି ବର୍ଣ୍ଣିତ ଅଛି। ପାଣ୍ଡିଆନ କିଛି ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କୁ ନେଇ କୋଟେରୀ ଗଠନ କରି ଶାସନ କଳକୁ ଅକ୍ତିଆର କରିବା ସହ ନିର୍ବାଚନ ପରିଚାଳନା କରୁଥିଲେ। 2019ରେ ପାଣ୍ଡିଆନ ନିର୍ବାଚନ ପରିଚାଳନା କରୁଥିବା ବେଳେ 2024ରେ ନିଜେ ପ୍ରଚାରକୁ ଓହ୍ଲାଇଥିଲେ ଆଉ ଅଫିସରଙ୍କୁ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦେଇଥିଲେ, ଯାହାକି ବିଜେଡି ପରାଜୟର ବଡ଼ କାରଣ ବୋଲି ରୁବେନ ଲେଖିଛନ୍ତି। 2018 ବେଳକୁ ପାଣ୍ଡିଆନଙ୍କ ପ୍ରଭାବ ବିଜେଡି ଉପରେ ଅଧିକ ପଡ଼ିଥିଲା, ଯାହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ପୂର୍ବତନ ମନ୍ତ୍ରୀ ଏବଂ ବିଜେପି ନେତା ସମୀର ରଞ୍ଜନ ଦାସ ମଧ୍ୟ ପାଣ୍ଡିଆନଙ୍କ କୋଟେରୀର ପ୍ରାଦୁର୍ଭାବକୁ ସ୍ୱୀକାର କରିଛନ୍ତି।
ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ ଏବଂ ବହୁ ପୁରାତନ ଅନୁଭବୀ ଅଭିଜ୍ଞ ସାମ୍ବାଦିକ, ସମାଲୋଚକ। ତେଣୁ ତାଙ୍କର ବହିରେ ନିଶ୍ଚୟ ଯେଉଁ ତଥ୍ୟମାନେ ସେ ଦେଇଛନ୍ତି, ସେ ବିଭିନ୍ନ ସୂତ୍ରରୁ ସେ ତଥ୍ୟ ସଂଗ୍ରହ କରିଥିଲେ। ଜନତା ଦଳ ଗଠନ ପ୍ରକ୍ରିୟାର ଆରମ୍ଭଠାରୁ ଅନେକ ବର୍ଷ ପର୍ଯ୍ୟନ୍ତ ସେ ଆମକୁ, ଆମର ଦଳକୁ, ଆମର ସଂଗଠନକୁ, ଆମର ନେତୃତ୍ୱକୁ ଅତି ପାଖରୁ ସେ ନିରୀକ୍ଷଣ କରିଛନ୍ତି। ତାଙ୍କ ନିଶ୍ଚୟ ସୁଚିନ୍ତିତ ମତ ସେ ଦେଇଥିବେ।
ରୁବେନ ବାନାର୍ଜୀ ଯେଉଁ ଯେଉଁ କଥା ଗୁଡ଼ିକ କହିଛନ୍ତି, ସେ ଏଥିରେ ସନ୍ଦେହ କରିବାର କିଛି କଥା ନାହିଁ। କିନ୍ତୁ ଏ ସମ୍ପର୍କରେ ଯେଉଁ କୋଟରୀ କଥା କହୁଛନ୍ତି, ଏ ସମ୍ପର୍କରେ ଆମର ବ୍ୟକ୍ତିଗତ ଭାବରେ ଉପଲବ୍ଧି ଅଛି। ପାଣ୍ଡିଆନଙ୍କର ଚାଲ ଚାଲୁଥିଲା, କିପରି ଭାବରେ ପାଣ୍ଡିଆନ ଯାହା ଚାହୁଁଥିଲେ ତାହା ହେଉଥିଲା, ଏ କଥା ଅନେକ ସମୟରେ ଆମ ପାଖରେ ମଧ୍ୟ ପରିଲିଖିତ ହେଇଛି। ଅନେକ ଉଦାହରଣ ମଧ୍ୟ ବ୍ୟକ୍ତିଗତ ଭାବରେ ମୋର ଅଛି। ମୁଁ ଯାହାର ତାର ଅନେକ ସମୟରେ ତାର ପ୍ରତିବାଦ କରିଛି।
2024 ନିର୍ବାଚନରେ ବିଜେଡି 40 ଜଣିଆ ତାରକା ପ୍ରଚାରକ ତାଲିକା ଘୋଷଣା କରିଥିଲା, କିନ୍ତୁ କେବଳ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଆଉ କେହି ମଇଦାନରେ ନଥିଲେ। ପ୍ରଚାର ସଭା ମଞ୍ଚରେ ପାଣ୍ଡିଆନଙ୍କ ଛଡ଼ା ଅନ୍ୟ କୌଣସି ଜନପ୍ରତିନିଧି ରହୁନଥିଲେ, ଯେଉଁଥିପାଇଁ ଲୋକେ ଅତିଷ୍ଠ ହୋଇଥିଲେ। ବିଜେପି ଅଣଓଡ଼ିଆ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟ ମୁଦ୍ଦା କରିଥିଲା, ଓଡ଼ିଆ ଅସ୍ମିତା କଥା ଉଠିଥିଲା। ଏହାସହ ବିଜେପି ସହିତ କିପରି ମେଣ୍ଟ କରିବାକୁ ପାଣ୍ଡିଆନ ବାରମ୍ବାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଯାଇ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟୁଥିଲେ, ତାହା ରୁବେନ ନିଜ ବହିରେ ଲେଖିଛନ୍ତି। ସେପଟେ ମେଣ୍ଟ ଏକ ପ୍ରକାର ସ୍ଥିର ଥିବାବେଳେ ବିଜେପି ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ କମିଟିକୁ ବୁଝାଇଥିଲେ ମେଣ୍ଟ ନ କରିବାକୁ। ଲୋକମତ ବଦଳୁଛି, ଯଦି ମେଣ୍ଟ ହୁଏ ତେବେ କଂଗ୍ରେସ ଓଡ଼ିଶାରେ ଫାଇଦାରେ ରହିବ ବୋଲି ରାଜ୍ୟ ନେତୃତ୍ୱ ଜିଦ୍ଦି କରିବା ପରେ ମେଣ୍ଟ ଚର୍ଚ୍ଚା ଥମିଥିଲା।
ନବୀନଙ୍କର ଗୋଟେ ଦୃଢ଼ ଧାରଣା ହେଲା, କହିଲେ ଯେ ଭାବିଲେ ପ୍ୟାରିସ୍ ଯେମିତି ସର୍ଭିସ୍ ଦେଉଥିଲେ ପାଣ୍ଡିଆନ ସେମିତି ସର୍ଭିସ୍ ଦେବେ। ଇନ୍ ବିଟୱିନ୍ ପାଣ୍ଡିଆନଙ୍କ ମନ ଭିତରେ ଜନ୍ମ ନେଉଥିଲା ଗୋଟେ ଭାବନା ଯେ ମୁଁ ଯଦି ଶାସନ କରିପାରୁଛି, ମୁଁ ଯଦି ଶାସନ କରୁଛି on behalf of Naveen Patnaik, why can not I sit on the throne of Odisha chief minister? ଏଇ କଥାଟା ସେ ପୁରା ଭାବିନେଲେ ଏବଂ ତାଙ୍କର ସେ ଉଚ୍ଚାଭିଳାଷ, ତା ପଛରେ ବି ନବୀନଙ୍କର ସାଙ୍କସନ୍ ଥିଲା।
ସେହିପରି ନବୀନଙ୍କ ଭଉଣୀ ସ୍ୱର୍ଗତ ଗୀତା ମେହେଟା ଚିକିତ୍ସାଧୀନ ଅବସ୍ଥାରେ ପାଖ ଲୋକଙ୍କୁ ପଚାରୁଥିଲେ ଯେ ପାଣ୍ଡିଆନ ଭ୍ରମିତ କରୁନାହାନ୍ତି ତ ନବୀନଙ୍କୁ, ଅର୍ଥାତ୍ ପାଣ୍ଡିଆନଙ୍କ ଉପରେ ଗୀତା ମେହେଟାଙ୍କ ସନ୍ଦେହ ଥିଲା।
ଗୀତାଙ୍କୁ କିଏ ତାଙ୍କ ଦିଲ୍ଲୀ ବାସଭବନରେ ଭେଟିବେ ସେ କଥା ବି ବୁଝୁଥିଲେ ପାଣ୍ଡିଆନ। ଅର୍ଥାତ୍ ନବୀନଙ୍କୁ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନ ଅକ୍ତିଆର କରି ରଖିଥିଲେ ବୋଲି ରୁବେନଙ୍କ ପୁସ୍ତକରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଏହି ପୁସ୍ତକ ଏବଂ ଏଥିରେ ବର୍ଣ୍ଣିତ ଘଟଣାବଳୀ ସମ୍ପର୍କରେ ନବୀନ କିମ୍ବା ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ଦେଖିବ କି ପ୍ରଶାସନିକ କଳର ନୂଆ ମୁଖିଆ ନା ମୁଖ୍ୟ ଶାସନ ସଚିବ ଭାବରେ ମନୋଜ ଆହୁଜାଙ୍କୁ ଏକ୍ସଟେନସନ ଦେବେ ସରକାର। ଆସନ୍ତା 31 ତାରିଖରେ ସରିବାକୁ ଯାଉଛି ମନୋଜଙ୍କର କାର୍ଯ୍ୟକାଳ। ତେଣୁ ଏହାକୁ ନେଇ ଏବେ ପାୱାର କରିଡରରେ ହଲଚଲ। ତେବେ ଗଲା 6 ମାସରେ ମନୋଜଙ୍କର କାର୍ଯ୍ୟଦକ୍ଷତା ଦେଖି ରାଜ୍ୟ ସରକାର ତାଙ୍କୁ ପୁରସ୍କୃତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ନୂଆ ବାଛନ୍ତି, କିଏ କିଏ ତାଲିକାରେ ଅଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ମନୋଜ ଆହୁଜାଙ୍କୁ ଏକ୍ସଟେନସନ ଦେବେ ନା ନୂଆ କାହାକୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମିଳିବ, ଯାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଡିସେମ୍ବର 31ରେ ସରୁଛି ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ତେଣୁ ରାଜ୍ୟ ପ୍ରଶାସନିକ କଳର ନୂଆ ମୁଖିଆ କିଏ ହେବେ ସେ ପ୍ରଶ୍ନ ଏବେ ପାୱାର କରିଡରରେ ଉଙ୍କି ମାରୁଛି। ଏହାର ଭିତରେ ଚର୍ଚ୍ଚା ହେଉଛି, ମାତ୍ର 6 ମାସ ହେଲା ମୁଖ୍ୟ ସଚିବ ଦାୟିତ୍ୱରେ ଥିବା ମନୋଜ ଆହୁଜାଙ୍କୁ ଆଉ 6 ମାସ ଏକ୍ସଟେନସନ କରିପାରନ୍ତି ମୋହନ ସରକାର।
ଆଧାର ଯାହା ଥାଏ ମୁଖ୍ୟ ସଚିବଙ୍କର ଚୟନ ପ୍ରକ୍ରିୟାରେ ସେୟା ରହିବ ଏବଂ ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ବାବଦରେ ଅନେକ ଗୁଡ଼ିଏ ସ୍ପେକୁଲେସନ୍ ଯଦିଓ ବିଭିନ୍ନ ଗଣମାଧ୍ୟମରେ ଚାଲିଛି, ତେଣୁକରି କ'ଣ ହେବ କ'ଣ ନାହିଁ ସେ ବାବଦରେ ଯଥା ସମୟରେ ସରକାର ତାର ନିଷ୍ପତ୍ତି ନେବେ ଏବଂ ସଠିକ୍ ନିଷ୍ପତ୍ତି ବି ନେବେ।
ଅନ୍ୟପକ୍ଷରେ ଯଦି ନୂଆ କାହାକୁ ନିଯୁକ୍ତ କରନ୍ତି, ତାହେଲେ ରେସ୍ରେ ଅଛନ୍ତି ଅନେକ ବରିଷ୍ଠ ଆଇଏଏସ୍ ଅଫିସର, ବିଶେଷ କରି 91 ବ୍ୟାଚ୍ର ଅନୁ ଗର୍ଗ, ସତ୍ୟବ୍ରତ ସାହୁ ଏବଂ ସଞ୍ଜୟ ରସ୍ତୋଗୀ। ଏମାନଙ୍କ ମଧ୍ୟରୁ ସଞ୍ଜୟ ରସ୍ତୋଗୀ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ସହିତ ଜଳସମ୍ପଦ ବିଭାଗର ସଚିବ ମଧ୍ୟ ରହିଛନ୍ତି। ସେହି ବ୍ୟାଚ୍ର ସତ୍ୟବ୍ରତ ସାହୁ ଏବେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ସମ୍ଭାବ୍ୟ ମୁଖ୍ୟ ଶାସନ ସଚିବ ଚର୍ଚ୍ଚାରେ ତାଙ୍କ ନାଁ ବି ରହିଛି। ଏମାନଙ୍କ ପରେ 1990 ବ୍ୟାଚ୍ର ମନୋଜ ଆହୁଜାଙ୍କ ବାଦ ଆଉ 3 ଜଣ ଅଧିକାରୀ ଅଛନ୍ତି। ସେମାନେ ହେଲେ ନୀତିନ ଚନ୍ଦ୍ରା, ସଞ୍ଜୀବ ଚୋପ୍ରା ଏବଂ ଜି ଶ୍ରୀନିବାସ। କିନ୍ତୁ ସମସ୍ତେ ଏବେ କେନ୍ଦ୍ରୀୟ ଡେପୁଟେସନରେ। ତେବେ ମୁଖ୍ୟ ଶାସନ ସଚିବ ନିଯୁକ୍ତି ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ।
ନିୟମ କହୁଛି ସେ 60 ବର୍ଷ ହେଲା କରି ରିଟାୟାର କରିବା କଥା। ତାପରେ ଯିଏ ଯାହା ଅଛନ୍ତି ସିନିୟର ମୋଷ୍ଟ ଗଣାଯିବ। ସେ ସତ୍ୟବ୍ରତ ତଳେ ଅଛି, ଉପରେ ଅନୁଗୋଳ ଅଛି, ଏମିତି ସିନିୟର ଦେଖିବେ ସେ। କିନ୍ତୁ ତିନି ଜଣ ଏକା ସ୍କେଲରେ ଅଛନ୍ତି। ଯେ ଚିଫ୍ ସେକ୍ରେଟାରୀ କିଏ ହେବ ସେ ହେଉଛି ଚିଫ୍ ମିନିଷ୍ଟରଙ୍କ ଇଚ୍ଛାଧୀନ କାରବାର। ତେଣୁ ସେ କାହାକୁ ଭାବିବେ ତିନି ଜଣ ଭିତରୁ? କିନ୍ତୁ ଯଦି ସେଣ୍ଟର ତାକୁ ଆକୁ କହେ ଅଧିକାର ହେବାକୁ, ତାହେଲେ ସେ ତିନି ଜଣ କଥା ଉଠୁନି।
ବିଜେପି ସରକାର ଗଠନ ହେଉ ହେଉ ଜୁନ୍ 30ରେ ସରିଥିଲା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ଆଉ ସେତେବେଳେ ହଠାତ୍ ଡେପୁଟେସନରୁ ଆସି ମୁଖ୍ୟ ସଚିବ ପଦରେ ବସିଥିଲେ ମନୋଜ ଆହୁଜା। କେନ୍ଦ୍ର ସରକାରଙ୍କର ଗୁଡବୁକ୍ରେ ଥିବାରୁ ତାଙ୍କୁ ଓଡ଼ିଶା ପଠାଯାଇଥିବା ଚର୍ଚ୍ଚା ହୋଇଥିଲା। ମାତ୍ର 6 ମାସ ଭିତରେ ନୂଆ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ମନୋଜ ଆହୁଜା। ବିଶେଷ କରି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବାରେ ବଡ଼ ଭୂମିକା ନିଭାଇଛନ୍ତି। ଏ ଭିତରେ ରାଜ୍ୟରେ ପ୍ରଥମ ଥର ନାଭାଲ ଡେ ଡିଜି ସମ୍ମିଳନୀର ସଫଳ ଆୟୋଜନ ହୋଇଥିବା ବେଳେ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ତେଣୁ ମନୋଜଙ୍କର କାର୍ଯ୍ୟକାଳ ବଢ଼ିବ ନା ଆଉ କାହାକୁ ମୁଖ୍ୟମନ୍ତ୍ରୀ ବାଛିବେ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। କୁଏତ ଗସ୍ତରେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଗଲ୍ଫ ସ୍ପିକ୍ ଲେବର କ୍ୟାମ୍ପକୁ ଯାଇ ସେଠାରେ ଥିବା ଭାରତୀୟ ଶ୍ରମିକଙ୍କ ସହିତ ମତ ବିନିମୟ କରିଥିଲେ।
मैं उड़ीसा से गंजाम जिला से हूँ।
ଏ ଅବସରରେ କୁଏତରେ କାମ କରୁଥିବା ଗଞ୍ଜାମ ଜିଲ୍ଲା ବେନୁଆବାଡ଼ି ଗାଁର ବାବୁଲା ବେହେରାଙ୍କ ସହିତ କଥା ହୋଇଥିଲେ ମୋଦି।
मेरा परिवार में मेरा माता पिता, मेरा भाई बहन, दादा दादी, माँ मामी सब रहते हैं।
ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଉଥିବାରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ବାବୁଲା।
मैं इधर कुवैत में 16 महीना हुआ है आने में। पहली बार मैं ये विदेश में आया हूँ।
ଜବାବରେ ମୋଦି ଜୟ ଜଗନ୍ନାଥ ବୋଲି କହି ଧନ୍ୟବାଦ ଜଣାଇଥିଲେ।
गल्फ ने मेरे को मौका दिया अपने साथ आके काम करने के लिए।
और क्या काम करते हैं?
जी, मैं प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ।
हाँ, आप कहाँ से हैं उड़ीसा में?
जी जी, मैं उड़ीसा से गंजाम जिला से हूँ। इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा।
वाह,
इसके लिए आपको बहुत बड़ा धन्यवाद है। और एक उड़ीसा,
तो आपको पता है कितना बड़ा होने वाला है अवसर वहां?
जी जी जी, बहुत जी बहुत पता है मेरे को।
हाँ,
और इसके लिए एक उड़िया से तरफ से आपको कोटि कोटि नमस्ते है, कोटि कोटि प्रणाम।
जय जगन्नाथ।
ସିଏ ଏବେ ଗୋଟେ ଯିବାର ଗୋଟେ 9 ମାସ ଖଣ୍ଡେ ହେବ କୁଏତ। 9 ମାସ ଭିତରେ ସିଏ ସେ କମ୍ପାନୀକି ମୋଦି ସରକାର ଯାଇଛନ୍ତି, କଥା ହେଇଛନ୍ତି ତାଙ୍କ ସାଙ୍ଗରେ, ଯେଉଁ ହାତ ମିଶେଇକିରି କଥା ହେଇଛନ୍ତି, ତାଙ୍କ ସାଙ୍ଗରେ ବସିକିରି ଖିଆପିଆ କରିକିରି ସବୁ ଯେଉଁ ବସିଛନ୍ତି, ବହୁତ ଖୁସି ହେଇଛୁ ଆମେ, ଆମ ଅଞ୍ଚଳରୁ ବହୁତ ଖୁସି।
ମହାକୁମ୍ଭ ପାଇଁ ପ୍ରୟାଗରାଜରେ ମହା ଆୟୋଜନ। ପୁଣ୍ୟତୟା ଗଙ୍ଗା, ପାପନାଶିନୀ ଯମୁନା ଏବଂ ସରସ୍ୱତୀ ନଦୀର ମିଳନସ୍ଥଳୀରେ ଲାଗିବ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳା। ଆଉ ମାସେରୁ କମ୍ ସମୟ ରହିଗଲା, ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଆଜି ତ୍ରିବେଣୀ ସଙ୍ଗମରେ ପହଞ୍ଚିଛନ୍ତି ନାଗା ସାଧୁମାନେ। ଶ୍ରୀପଞ୍ଚ ଦଶନାମ ଆବାହନ ଆଖଡ଼ା ବିରାଟ ଶୋଭାଯାତ୍ରାରେ ଆସି ପ୍ରୟାଗରାଜ ସଙ୍ଗମରେ ପହଞ୍ଚିଛନ୍ତି। ସୁସଜ୍ଜିତ ରଥ, ଘୋଡ଼ା ଏବଂ ଓଟରେ ବିରାଟ ଶୋଭାଯାତ୍ରାରେ କୁମ୍ଭ କ୍ଷେତ୍ରରେ ପ୍ରବେଶ କରିଥିଲେ ସାଧୁସନ୍ଥ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶ୍ରୀପଞ୍ଚ ଦଶନାମ ଆବାହନ ଆଖଡ଼ାରେ ନାଗା ସାଧୁମାନେ ରହିଥାନ୍ତି। ମହାକୁମ୍ଭ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ପ୍ରୟାଗରାଜ। ରାତିରେ ଝଲସି ଉଠୁଛି ତୀର୍ଥକ୍ଷେତ୍ର। ଆଧ୍ୟାତ୍ମିକତାର ମହକରେ ମହକିଲାଣି ତ୍ରିବେଣୀ ସଙ୍ଗମର ସ୍ଥଳ। ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 45 ଦିନ ଧରି ଏହା ଚାଲିବ। ଜାନୁଆରୀ 14ରେ ରହିଛି ପ୍ରଥମ ସାହି ସ୍ନାନ। ଏଥର ମହାକୁମ୍ଭରେ ପ୍ରାୟ 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମର ଆଶା କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଉଭୟ ମୋଦି ଏବଂ ଯୋଗୀ ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।